Children, welcome to Foundation Classes. Children, today in this video we are going to read 6th class English lesson 1. The topic name is kite. This is the lesson 1 of class 6th English. So children, open your book, page 1, then you can find the chapter lesson 1, kite. This is the pre-reading session. Look at here, this is the pre-reading session. Do you know kite? You all perhaps know kite. This is the picture of kite. You see, this is called kite that children like to fly in the sky. So this is the pre-reading session. What is written here? You look at here. Have you ever flown kites? ସେ କ'ଣ କହୁଛନ୍ତି ଆମକୁ? କହୁଛନ୍ତି, have you ever flown kites? ତମେ କାଇଟ୍ସ ଉଡ଼ାଅ କି? ଆକାଶରେ କାଇଟ୍ସ ବା ଗୁଡ଼ି ଉଡ଼ାଅ କି? Have you ever observed kites when they fly and they lie on the ground? ସେ କହୁଛନ୍ତି କ'ଣ, ତମେ କେବେ ଲକ୍ଷ୍ୟ କରିଛ କି କାଇଟ୍ କେତେବେଳେ ଆକାଶରେ ଉଡ଼େ ଆଉ କେତେବେଳେ ଲାଏ କହିଲେ ପଡ଼ିଯାଏ, ଅନ୍ the ground, ମାଟି ଉପରେ ବା ଭୂମି ଉପରେ? Do kites look different when in the air? ଯେତେବେଳେ ଏୟାରରେ ଥାଏ, ଆକାଶରେ ଉଡ଼ୁଥାଏ, କାଇଟ୍ ଡିଫରେଣ୍ଟ ଦେଖାଯାଏ କି, ଅଲଗା ଦେଖାଯାଏ କି? Do they also act differently? ସେ କ୍ୱେଶ୍ଚନ୍ ପଚାରୁଛନ୍ତି, ସେଗୁଡ଼ିକ ଅଲଗା କାମ କରେ କି ଅଲଗା ପ୍ରକାର? ଯେତେବେଳେ ମାଟି ଉପରେ ଥାଏ ସେଠାରୁ ଆକାଶରେ ଯେତେବେଳେ କାଇଟ୍ ଉଡ଼ୁଥାଏ, ସେତେବେଳର କାଇଟ୍ ମାଟି ଉପରର କାଇଟ୍ ଠାରୁ ଅଲଗା ଥାଏ କି ବୋଲି ସେ ଆମକୁ ପଚାରୁଛନ୍ତି। ତାପରେ କ'ଣ କହୁଛନ୍ତି? See the two pictures of kite and guess. ସେ କହୁଛନ୍ତି, ଦୁଇଟି ଯାକ ପିକ୍ଚର ଏଇଠି କାଇଟ୍ର ଦେଖ ଆଉ ଗେସ୍ କର। Is it possible to write a poem on these two stages? ଏଇ ଯେଉଁ ଦୁଇଟା ଷ୍ଟେଜେସ୍ ଅଛି କାଇଟ୍ର, ଆ ଉପରେ ପସିବୁଲ୍ କି ଆମର ପୋଏମ୍ ଲେଖିବା? Kite on the ground and kite in the sky. Kite on the ground, ମାଟି ଉପରେ ଦେଖ, ଗୋଟେ ପିକ୍ଚର ଦେଇଛି, ମାଟି ଉପରେ କାଇଟ୍ ଅଛି ପଡ଼ିଛି, and kite in the sky, ଏବଂ ଆକାଶରେ ଗୋଟେ କାଇଟ୍ ଉଡ଼ୁଛି। ଏ ଦୁଇଟି ଯାକ କାଇଟ୍ ଉପରେ ଆମେ ପୋଏମ୍ ଲେଖିପାରିବା କି? Let us read this poem and see. ଏଇ ପୋଏମ୍ଟି ଚାଲ ପଢ଼ିବା ଆଉ ଦେଖିବା କ'ଣ ଏ ପୋଏମ୍ରେ ସେ କହୁଛନ୍ତି ମାଟି ଉପରର କାଇଟ୍ ଆଉ ଆକାଶରେ ଉଡ଼ୁଥିବା କାଇଟ୍ ବିଷୟରେ। Let us read. This is the text. Look at here. I am reading. You look at here and listen. A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ସେ କ'ଣ କହୁଛନ୍ତି ନା, a kite on the ground is just paper and string. ଯେତେବେଳେ ମାଟି ଉପରେ ଗୋଟେ କାଇଟ୍ଟେ ପଡ଼ୁଛି, ସେ ଖାଲି ପେପର ଆଉ ଷ୍ଟ୍ରିଙ୍ଗ, ଖଣ୍ଡେ ପେପରରେ ତିଆରି, କାଗଜରେ ତିଆରି, ଆଉ ଷ୍ଟ୍ରିଙ୍ଗ କହିଲେ ତା ଦେହରେ ଖଣ୍ଡେ ସୂତା ଖାଲି ଲାଗିଛି। But up in the air, କିନ୍ତୁ ଯେତେବେଳେ ଆକାଶରେ ରହୁଛି, it will dance and sing. ତମେ ଚିତ୍ରରେ ଦେଖିଲ, ଆକାଶରେ ଯେତେବେଳେ କାଇଟ୍ ଉଡ଼ୁଛି ସେତେବେଳେ ନାଚିଲା ଭଳି ଏମିତି ମୁଭମେଣ୍ଟ କରୁଛି, ଗତି କରୁଛି, ଏପଟ ସେପଟ ହେଇକି ଉଡ଼ୁଛି। ସିଙ୍ଗ କହିଲେ ଗୀତ ବୋଲି ବୋଲି ସେ କାଇଟ୍ ନାଚୁଛି। A kite in the air will dance and caper. ଯେତେବେଳେ ସେ ଆକାଶରେ ରହୁଛି ବା ଏୟାରରେ ରହୁଛି, ସେ ଡ୍ୟାନ୍ସ କରୁଛି ମାନେ ନାଚୁଛି, ଆଣ୍ଡ କେପର ମାନେ ଏମିତି ଜମ୍ପ ମାରୁଛି, ଉଛୁଳିଲା ଭଳି ନାଚୁଛି। But back on the ground, କିନ୍ତୁ ଯେତେବେଳେ ଗ୍ରାଉଣ୍ଡକୁ ସେ ବ୍ୟାକ୍ କରିଯାଉଛି, ବ୍ୟାକ୍ କରିବା ମାନେ ଫେରି ଆସିବା, ଯେତେବେଳେ ସେ ମାଟି ଉପରେ ପୁଣି ଆସି ଫେରିକି ପଡ଼ୁଛି, it's just string and paper. ଆମେ ତାକୁ କ'ଣ ଦେଖୁଛେ? ମାଟି ଉପରେ ଯେତେବେଳେ ପଡ଼ୁଛି ସେତେବେଳେ ଖଣ୍ଡେ କାଗଜ ସେ ଆଉ ଗୋଟେ ଷ୍ଟ୍ରିଙ୍ଗ କହିଲେ ଗୋଟେ ସୂତା ଖାଲି ତା ଦେହରେ ଲାଗିଛି, ଆଉ ଖଣ୍ଡେ କାଗଜ ଆଉ ଖଣ୍ଡେ ସୂତା ଲାଗିଥିବା କାଗଜ ଖାଲି ଆମେ ଦେଖୁଛେ। ନା ସେତେବେଳେ ସେ ନାଚୁଛି ନା ମୁଭମେଣ୍ଟ କରୁଛି, କିଛି କରୁନି। କିନ୍ତୁ ଯେତେବେଳେ ଏୟାରରେ ରହୁଛି ସେ ଡ୍ୟାନ୍ସ କରୁଛି ଆଉ ମୁଭମେଣ୍ଟ କରୁଛି, ଗତି କରୁଛି, ଉଡ଼ୁଛି। ତେଣୁ ଡିଫରେନ୍ସ ଆମେ କ'ଣ ପାଇଲେ ନା, ଗ୍ରାଉଣ୍ଡରେ ଥିଲାବେଳେ କାଇଟ୍ଟି ମୁଭମେଣ୍ଟ କରୁନି, କିନ୍ତୁ ଏୟାରରେ ଯେତେବେଳେ ଆମେ ତାକୁ ଉଡ଼ଉଛେ, ସେ ପବନରେ ଏପଟ ସେପଟ ହେଇ ଉଡ଼ୁଛି ଆଉ ମୁଭମେଣ୍ଟ କରୁଛି ନାଚିଲା ଭଳି। So this is the difference from the ground and to the air. Ground ଆଉ ଏୟାର ଭିତରେ କାଇଟ୍ର ମୁଭମେଣ୍ଟ ଭିତରେ ଫରକ ରହୁଛି, ତା'ର ଗତିରେ ସେ ସେଠି କରୁଛି, କିନ୍ତୁ ଗ୍ରାଉଣ୍ଡ ଉପରେ ବା ମାଟି ଉପରେ ବା ଭୂମି ଉପରେ ସ୍ଥିର ହୋଇ ପଡ଼ି ରହୁଛି। ଏଇଟା ଏତିକି ହେଲା ଏ କାଇଟ୍ ବିଷୟରେ ଆମକୁ ଟେକ୍ସଟ ପଢ଼ିବା ପାଇଁ ଦିଆହେଇଛି ଏତିକି। ଲେସନ୍ ୱାନ୍ରେ ବହୁତ ଛୋଟ ପୋଏମ୍ଟି। ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ପିଲାମାନେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ ସହଜରେ ମିଳିଯିବ। ଧନ୍ୟବାଦ।